କଳା, କଳାକାର ଓ ଦର୍ଶକଙ୍କ ମହାମିଳନର ପର୍ବ କଳାହାଣ୍ଡି ଉତ୍ସବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୁରୁଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଶନିବାର ଉଦ୍ଘାଟିତ ହୋଇଯାଇଛି। ଲୋକବାଦ୍ୟ, ଲୋକନୃତ୍ୟ, ଲୋକ ପରମ୍ପରା, ଲୋକ ସଂସ୍କୃତିକୁ ବଜାୟ ରଖିବା ସହିତ କଳା, କଳାକାର ଓ ଦର୍ଶକଙ୍କ ମହାମିଳନର ପର୍ବ ହେଉଛି କଳାହାଣ୍ଡି ଉତ୍ସବ, ଯାହାର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଏହା ହିଁ ମତପ୍ରକାଶ କରିଥିଲେ। ସକାଳୁ ମା ଲଙ୍କେଶ୍ୱରୀ ମନ୍ଦିରକୁ ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତର ମଶାଲ ଆସିବା ପରେ ସେଠାରେ ପୂଜାର୍ଚ୍ଚନା ହୋଇଥିଲା। ପରେ ଏକ ମଶାଲ ଶୋଭାଯାତ୍ରାରେ ତ୍ରିନାଥ ମନ୍ଦିରଠାରୁ କୁରୁଗୁଡ଼ା ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା।
ସର୍ବପ୍ରଥମେ ମୁଁ ଏଇ କଳାହାଣ୍ଡି ଯେଉଁ ମାଟି ଅଛି, କଳା ସଂସ୍କୃତି ପରମ୍ପରାର ମାଟି, ସେଥିରେ ଜନ୍ମିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜ୍ଞାପନ କରିବି ଯେ ଆପଣଙ୍କର ଏଇ ଯେଉଁ ଉତ୍ସ ରହିଛି କଳା ସଂସ୍କୃତିର, ତାକୁ ବଜାୟ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏଭଳି ଗୋଟେ ଏକ୍ଜିବିସନର ଆୟୋଜନ କରିଥାଉ। ଏହି ଆୟୋଜନର ଉଦ୍ଦେଶ୍ୟ ହେଲା ଯେଉଁ ଆମର କଳା ସଂସ୍କୃତି ପରମ୍ପରା ରହିଛି, ଯେଉଁ ସଙ୍ଗୀତ ରହିଛି, ଯାହାକି ଜାଣିଥିବେ ଘୁମୁରା ଯେଉଁ ପୃଥିବୀ ପ୍ରସିଦ୍ଧ, ଏଇଭଳି କଳା ସଂସ୍କୃତିକୁ ଆମେ ପ୍ରୋତ୍ସାହନ ଦେବା ପାଇଁ, ତାକୁ ଆଗ ପିଢ଼ିକି ନେବା ପାଇଁ ଏଭଳି ଆମେ ପ୍ରତ୍ୟେକ ବର୍ଷ ପାଳନ କରିଥାଉ। ଏହି ବର୍ଷ ମଧ୍ୟ ଆମେ ପାଳନ କରିଛୁ। ପ୍ରାୟ ଆମେ ଏଠି ଦେଖନ୍ତୁ ଆପଣମାନେ, ଷ୍ଟେଜ୍ ଶୋ ପ୍ରାୟ 5000 ଲୋକଙ୍କର ସମାଗମ ରହିଛି। ଏଥିସହିତ ଆମର ଯେତେ କଳା ସଂସ୍କୃତି ଯାହା ପରମ୍ପରା ସଙ୍ଗୀତ ଯାହା ଅଛି, ସମସ୍ତଙ୍କୁ ଷ୍ଟେଜ୍ରେ ଆମେ ସୁଯୋଗ ଦେବୁ। କଳା ସଂସ୍କୃତି ପରିଦର୍ଶନ କରିବେ, ନିଜର ଯେଉଁ ଉତ୍କର୍ଷତା ରହିଛି ତାକୁ ପରିପାଳନ କରିପାରିବେ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ସାଧିତ ହେଉଛି ଆମେ କଳାଟାକୁ ବଞ୍ଚାଇ ରଖିବା, ତାହା ଆମେ ସେଥିରେ ଆମେ ସହାୟକ ହେବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବାସ୍ତବିକ ପ୍ରଶ୍ନ। ଦେଖନ୍ତୁ, ମଣିଷ ଜୀବନରେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ହେଉଛି ତାର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବା ଏକ ଅଂଶ। ତାହାକୁ ଉଚିତ ଆଧୁନିକତା ଯେତେ ଆଗକୁ ଦିଉ, କିନ୍ତୁ ଆମର ଯେଉଁ କଳା ଏବଂ ସଂସ୍କୃତି ଅଛି, ଐତିହ୍ୟ ପରମ୍ପରା ଅଛି, ତାକୁ ଯଥାସମ୍ଭବ ଆମେ ବଜାୟ ରଖିବା ପାଇଁ, ତାକୁ ଯଥାସମ୍ଭବ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ନିରନ୍ତର ପ୍ରୟାସ କରୁଛୁ। ଏହି ଉପଲକ୍ଷେ କଳାହାଣ୍ଡି ଉତ୍ସବ ଜୁନାଗଡ଼ ବ୍ଲକ ସ୍ତରୀୟ ଆଜି ପାଳନ କରାଯାଉଛି। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଛି। ଆଗାମୀ ଦିନରେ କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମଗ୍ର ବିଶ୍ୱ ଦରବାରରେ ପହଞ୍ଚୁ, ଏହା ହିଁ କାମନା।
ସେହି ସ୍ଥାନରୁ କଳସ ଶୋଭାଯାତ୍ରା ଓ ମଶାଲ ଯାତ୍ରା କରିଆସି କୁରୁଗୁଡ଼ା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପହଞ୍ଚିଥିଲା। କୁରୁଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ତେବେ ସାଂସ୍କୃତିକ ସନ୍ଧ୍ୟାରେ ବ୍ଲକ ଅଧ୍ୟକ୍ଷା ସବିତା ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଲବିକା ଦେଓ, ପଦ୍ମଶ୍ରୀ ପଟ୍ଟାୟତ ସାହୁ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଇଠି ବାଇଟ୍ ଯାହା ତିନି ଚାରିଟା ଲାଗିବ।
ସନ୍ତୋଷ କୁମାର ମେହେର, ବିଜ୍ଞାନ ଶିକ୍ଷକ ତଥା ତାଲିମପ୍ରାପ୍ତ NCC officer, Kuruguda ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜୁନାଗଡ଼।
ସାର୍, କାଣା କହିବେ ଯେ କଳାହାଣ୍ଡି ଉତ୍ସବ ଆମେ ପ୍ରତିବର୍ଷ ପାଳନ କରୁଛୁ, ଆଜିକାର ମଡର୍ଣ୍ଣ ଯୁଗରେ କେତେ କଳାକେ ଲୋକ ବଞ୍ଚେଇକି ରଖୁଛନ୍ତି?
ଏ କଳାହାଣ୍ଡି ଉତ୍ସବ ଏଇଟା ହେଉଛି ଆମ କଳାହାଣ୍ଡି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏହା ଏକ ନିଆରା ପ୍ରୟାସ ଅଟେ। ଏହାଦ୍ୱାରା କି ଅନେକ ପ୍ରତିଭାଶିଳ୍ପ ଯେଉଁ କବିମାନେ, କବୟିତ୍ରୀମାନେ, ଯେଉଁ କଳାକାରମାନେ ସେମାନଙ୍କର ନିଜ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ।
କଳାହାଣ୍ଡି ଉତ୍ସବର ତାତ୍ପର୍ଯ୍ୟ ଆପଣମାନେ ବି କଳାହାଣ୍ଡିଆ ଭଲସେ ଜାଣିଛନ୍। ମୋତେ ପଚାରିଲେ ବି ଯେ କଳାହାଣ୍ଡିର ଐତିହ୍ୟ, ପରମ୍ପରା, ଇତିହାସକେ ନେଇକରି କାଣା ଥିଲା ଆମର କଲଚର, କଳାହାଣ୍ଡି ମାଟି କେନ୍ ମାଟି, ଯେନ୍ ସଂସ୍କୃତିକେ ନେଇକରି, ଯେନ୍ ଆଦିବାସୀ ମାଟି ଆମେ କହିବାକେ ଯାଇସୁଁ, ଯେନ୍ ଶାସନ ହେଇଥିଲା, କାଣା ଥିଲା ଆମର ଅତୀତ ପରମ୍ପରା ପ୍ରାଚୀନତାକେ ନେଇକରି, ଯେନ୍ ସବୁ ଲୋକ ବ୍ୟସ୍ତବହୁଳ ଜୀବନରେ ଯେନ୍ ଟାଇମ୍ ଟିକେ ବାହାର କରିକି ନିଜ ସଂସ୍କୃତିକେ ବଜାୟ ରଖବା ଲାଗି। ଆଜିକାଲି ଯେନ୍ ମଡ଼ର୍ଣ୍ଣ ଯୁଗରେ ଆମେ ଯେନ୍ ଆଦିମ ଜିନିଷ୍କେ ନେଇକରି, ଯେନ୍ କଳା ସଂସ୍କୃତିକେ ନେଇକରି, ଭାଇଚାରାକେ ନେଇକରି, ଏଇଟା ଆମେ ଯେନ୍ଟା ଆମର ହଉ, ଯେନ୍ ହିସାବରେ ଖେଲ ହଉ, ନଚା ହଉ, ଡେଗା ହଉ, ସେ ଜିନିଷ ଗୋଟେ ଦିକେ ଗାଁ ବାଲିକେ ସବୁଠି ଏକାଠି କରିକିରି ଆମେ ଗୋଟେ ଜିନିଷ ସଂସ୍କୃତିକେ ମନେ ପକେଇବା ଜିନିଷ। ଆଉ ଆପଣମାନେ ଜାଣି ଆସିଛନ୍, ସେ ଆମେ ବ୍ଲକ ଲେବୁଲ୍, ପଞ୍ଚାୟତ ଲେବୁଲ୍ ସେଇଟା କରିକିରି ଆମେ ଯେନ୍ତା ଆମ ସଂସ୍କୃତିକେ ନେଇ ଭୁଲବା କଥା, ଭାଇଚାରାକେ ଜିନିଷ ଆମେ ରଖିକିରି ସବକେ ଗୋଟେ ଟାଇମ୍ ଗୋଟେ ବ୍ୟସ୍ତ ବହୁଳ। ଏବେ ଯେନ୍ତା ଆମେ ଜାନୁଆରୀ ମାସରେ କରୁଛୁଁ, ଧାନ କଟାକୁଟି ସରିଯାଇଛେ, ଲୋକ ଫ୍ରି ଅଛନ୍, ସେ ଟାଇମ୍ରେ ତେଣୁ 2 ମିନିଟ୍ ସେ ଆମର ମନ ଭଲା କାମ ହଉ କି ମନୋରଞ୍ଜନ ହଉ କି ଯେନ୍ ହିସାବରେ ନୁହଁ, ଆମେ ଗୋଟେ ସେଇ ହିସାବରେ ସଂସ୍କୃତିକେ ବଜାୟ ରଖବାର ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।